ମୋ ନାଁ ସଞ୍ଜୟ କୁମାର ପଣ୍ଡା, ଏକ୍ସାଇଜ ଇନ୍ସପେକ୍ଟର, ପୁରୀ ମୋବାଇଲ ସ୍କ୍ୱାଡର। ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହବ, ମାସେ ହବ, ମେଡିସିନ ଯେତେବେଳେ ସରିଗଲା ଆଉ ମେଡିସିନ ଗଲାବେଳକୁ ସେ ମେଡିସିନ ଆଭେଲେବୁଲ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଟା ମୋର ସେ ଯୋଉ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯୋଉଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦଉଛି। ପୁରୀ ଜିଲ୍ଲା ଏସପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି। ଏକ୍ସାଇଜ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମତେ ଦୟାକରି କ୍ଷମା କରିଦେବେ।